ସକାଳୁ ସକାଳୁ ମୋ ସହିତ ଆଜି ଏମିତି ହେଇଯିବ ବୋଲି ମୁଁ କେବେ ବି ଭାବି ନଥିଲି। ଜୟ ଶ୍ରୀରାମ ସାଙ୍ଗମାନେ, ମୋର ଆଜି ଭିଡିଓଟି ଷ୍ଟାର୍ଟ ହେଲା ଶୋଇବା ବିଛଣାରୁ। ମୁଁ ଉଠିକିନା ଟାଇମ ଦେଖିଲା ବେଳକୁ ଦିନ ଆସିକି 10ଟା ବାଜିଲାନି। ଫଟାଫଟ ରେଡି ହେଇକିନା ପଳେଇ ଆସିଥିଲି ଆଉ ତାପରେ ମୁଁ ମୋ ସୁନ୍ଦରୀକୁ କାଢିବା ପାଇଁ ଲାଗି ଯାଇଥିଲି, କାହିଁକି ନା ସାଙ୍ଗମାନେ, ମତେ ଆଜି ଯିବାର ଥିଲା ମୋ ମାମୁଙ୍କ ଘରକୁ। ବାବାଙ୍କ ବର୍ଷିକି ପାଇଁ ମାମୁଁ ଘରୁ ଯାଇକି ନେଇ ଆସିଥିଲି ରେଜେଇ ଆଉ ବେଡସିଟ୍ କା। ଆଉ ଆଜି ସେଗୁଡାକ ସବୁ ନେଇକି ମାମୁଙ୍କ ଘରେ ରିଟର୍ନ ଦବାର ଥିଲା। ମୁଁ ସୁନ୍ଦରୀକୁ କାଢିକି ରାସ୍ତାରେ ଛିଡା କରିଦେଲା ପରେ ମା ସବୁ ରେଜେଇ ଆଉ ସେଇ ବେଡସିଟ୍ ଗୁଡାକ ଆଣିକି ମୋ ସୁନ୍ଦରୀ ଉପରେ ରଖିଦେଇଥିଲା। ଏପଟେ ଦେଖିଲା ବେଳକୁ ଆମ କଟି ବାବା ମୋ ସୁନ୍ଦରୀକୁ ଚଲିବାରେ ଲାଗିଥିଲା। ମୁଁ ଟିକେ ତାକୁ ଖେତି ଦେଲା ବେଳକୁ ସିଏ ମତେ ଜିଭ କାଢିକି ଦେଖେଇ ଦେଇଥିଲା। ମୁଁ ଯିବା ସମୟରେ ଛତି ପାଖରେ ମୋ ସାଙ୍ଗ ମତେ ଛିଡା କରିଦେଲା। ମୁଁ ପଚାରିଲି, କଣ ହେଲା? ମତେ କହିଲା, ତୋ ସୁନ୍ଦରର ପଛ ଚକା ଲିକ୍ ହେଇଛି ଦେଖ। ଆଉ ସତକୁ ସତ ଲିକ୍ ହେଇଥିଲା। ମୁଁ ଫଟାକିନା ଗ୍ୟାରେଜ ଭାଇଙ୍କ ପାଖକୁ ନେଇ ଆସିଥିଲି। କାହିଁକି ଯେ ମୋ ସହିତ ଏମିତି କିଛି ହଉଛି, ମୁଁ କିଛି ବି ବୁଝିପାରୁନି। ଏସବୁ ଦେଖିକି ମନ ବଡ ଜୋର ଦୁଃଖ ହେଲା। ମୁଁ ତାପରେ ପଳେଇ ଆସିଥିଲି ଟିକେ ଚାଷ ଦେଖିବା ପାଇଁ। ଏଠୁ ଦେଖିକି ଆସିଲା ବେଳେ ମୋର ଦୁଇ ମିତ୍ର ଦେଖା ହେଲେ ଆଉ ସବସ୍କ୍ରାଇବ କରିବା ପାଇଁ କହିଲେ। ଆଉ ଏପଟେ ଆସିକି ଦେଖିଲା ବେଳକୁ ମୋ ସୁନ୍ଦରର କାମ ସରିଯାଇଥିଲା। ମୁଁ ଫଟାକିନା ପଳେଇ ଆସିଥିଲି, କାହିଁକି ନା ମତେ ଯିବାର ଥିଲା ମାମୁଁ ଘରେ। ସାଙ୍ଗକୁ ଛାଡ଼ିଦେଲି ମାଛ ମାର୍କେଟରେ। ଆଉ ପଳେଇ ଆସିକି ଦେଖିଲା ବେଳକୁ ମାମୁଁ ତାଙ୍କର ସବୁ ଦୁଃଖ କାହାଣୀ କହୁଥିଲେ। ଆଉ ମୁଁ ତାଙ୍କ ଦୁଃଖ କାହାଣୀ ଟିକେ ଶୁଣି ସାରିଲା ପରେ ତାଙ୍କର ଇଟା ବୁହା ହଉଥିଲା, ସେଟା ଦେଖି ଦେଖି ପଳେଇ ଆସିଥିଲି। ଆଉ ବିଶ୍ୱାସ କର ସାଙ୍ଗମାନେ, ଏବେ ଚାରିଆଡେ ରାସ୍ତା କାମ ହଉଛି। ମୁଁ ଏପଟେ ମୋ ସୁନ୍ଦରୀକୁ ଛିଡା କରିଥିଲି ଆଉ ମୁଁ ମୋ ସୁନ୍ଦରୀକୁ କାଢିକିନା ଫଟାକିନା ପଳେଇ ଆସିଥିଲି, କାହିଁକି ନା ମୋ ସାଙ୍ଗକୁ ମାଛ ମାର୍କେଟରେ ଛାଡି ଦେଇକି ଆସିଥିଲି। ମୁଁ ମାର୍କେଟ ପାଖରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ମୋ ସାଙ୍ଗ ମାଛ ସହିତ ନେଇ ଆସିଥିଲା କରମଙ୍ଗା। ଗୋଟେ କରମଙ୍ଗା ଟେଷ୍ଟ କରିକି ଦେଖିନି, ବିଶ୍ୱାସ କର ସାଙ୍ଗ, ୟାର ଟେଷ୍ଟ ବହୁତ ଖଟା ଥିଲା। ରାସ୍ତାରେ ଆସିଲା ବେଳେ ଗୋଟେ ସାଙ୍ଗ ଦେଖାହେଲା ଆଉ ସିଏ ମୋ ଭିଡିଓରେ ହାଇ କରିଦେଇଥିଲା। ମୋ ସାଙ୍ଗ ତା ଘର ପାଖରେ ମାଛ ଦେଇକିନା ଆମେ ଦି ଜଣ ବାହାରିକି ପଳେଇ ଆସିଥିଲୁ ଲଙ୍ଗଳେଶ୍ୱର, କାହିଁକି ନା ଆଜି ଲଙ୍ଗଳେଶ୍ୱରରେ କ୍ରିକେଟ ଖେଳ ଥିଲା। ଆମେ କ୍ରିକେଟ ଖେଳ ଦେଖିଲେ ଆଉ ଆମ ଗାଁ ଛୁଆମାନେ ଜିତିଥିଲେ। ମୁଁ ମୋ ସାଙ୍ଗକୁ ତା ଘର ପାଖରେ ଛାଡି ଦେଇକି ମୋ ସୁନ୍ଦରୀକୁ କାଢିକିନା ପଳେଇ ଆସିଥିଲି। ମତେ ବଡ ଜୋର ଭୋକ ଲାଗିଲା ଆଉ ମୁଁ ଘର ପାଖରେ ଆସିକି ଦେଖିଲା ବେଳକୁ ଆଜି ଚିକେନ ତରକାରୀ ହେଇଥିଲା। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଚିକେନ ଦେଇକି ଭାତ ଆଜି ଉଡିଗଲା। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲକରେ।